ଖାଉଟିଙ୍କ ମୁଣ୍ଡରେ ଚଡ଼କ, ପୁଣି ବଢ଼ିଲା ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଆଜି ମଧ୍ୟରାତ୍ରରୁ ଏହି ନୂଆ ଦର ଲାଗୁ ହେବ। ବର୍ତ୍ତମାନ ସାରା ଦେଶରେ ପନିପରିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଆକାଶଛୁଆଁ ହୋଇଥିବା ବେଳେ ପେଟ୍ରୋଲ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। କେବଳ ସେତିକି ନୁହେଁ, ଆଗକୁ ଡିଜେଲ ଦର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। 3 କିଲୋ ସୁନା, 50 କୋଟି ଟଙ୍କା। ଅର୍ଥତତ୍ତ୍ୱର ଗୋଲ୍ଡ ଜୁଏଲାରୀ ସୋରୁମ୍ ପ୍ରୋଜେକ୍ଟ ହେବା ପୂର୍ବରୁ ହଡପ କରିନେଲେ କମ୍ପାନୀର ଦୁଇ ଡାଇରେକ୍ଟର। ଜମାକାରୀଙ୍କଠାରୁ ଆଦାୟ ହୋଇଥିବା ଏହି ଟଙ୍କା ଲାଗିଲା ଏକ ବିଲ୍ଡର ସଂସ୍ଥାରେ। ଏ ବାବଦରେ ସବିଶେଷ ତଥ୍ୟ ଥିଲେ ବି ଟଙ୍କା ଓ ସୁନା ଜବତ କରିବାକୁ ଆଗ୍ରହ ଦେଖାଉନି କମିଶନରେଟ୍ ପୋଲିସ। ଏହାକୁ ନେଇ ସନ୍ଦେହ ଘେରକୁ ଟାଣି ହୋଇଛି ଏବେ କମିଶନରେଟ୍ ପୋଲିସ।
ତିନି ତିନି ଥର ରିମାଣ୍ଡ, ଦିନକୁ 16 ଘଣ୍ଟା ଭାବେ 13 ଦିନ ଧରି ଚାଲିଲା ଜେରା। ପୋଲିସକୁ ଅନେକ ଗୂଢ଼ ତଥ୍ୟ ଦେଲେ ଅର୍ଥତତ୍ତ୍ୱ ସିଏମଡି ପ୍ରଦୀପ ସେଠୀ। ଏଥିରେ ବାହାରିଲା ବଡ଼ ବଡ଼ିଆ ନେତା, ମନ୍ତ୍ରୀ ଓ ବିଲ୍ଡରଙ୍କ ନାଁ। 22 ଜଣଙ୍କୁ ସମନ ପରେ 2 ଦିନ ଧରି ଥାନାରେ ଚାଲିଲା ହାଇ ପ୍ରୋଫାଇଲ ଜେରା। କିନ୍ତୁ ସମୟ ଗଡ଼ିବା ସହ ଏବେ ମାମଲା ଉପରୁ ମୁହଁ ହଟାଇବାକୁ ବସିଛି। ଏପରିକି ଅର୍ଥତତ୍ତ୍ୱ ଘୋଟାଲାର ଆଉ ଏକ ଫର୍ଦ୍ଦକୁ ମଧ୍ୟ ପରଦା ଢାଙ୍କିବାକୁ ଚାଲିଛି ଉଦ୍ୟମ। କନକ ଟିଭିର ହସ୍ତଗତ ତଥ୍ୟ ଅନୁସାରେ ଅର୍ଥତତ୍ତ୍ୱର ପ୍ରସ୍ତାବିତ ଗୋଲ୍ଡ ଜୁଏଲାରୀ ସୋରୁମ ବାବଦରେ ପାଖାପାଖି 50 କୋଟି ଟଙ୍କା ଆଉ 3 କିଲୋ ସୁନାକୁ ହଡପ କରିଛନ୍ତି କମ୍ପାନୀର ଗିରଫ ଦୁଇ ଡିରେକ୍ଟର। ଆଉ ଅର୍ଥତତ୍ତ୍ୱକୁ ଧୋକା ଦେଇ ଏହି ବିପୁଳ ଟଙ୍କାକୁ ରାଜଧାନୀର ଏକ ବିଲ୍ଡର ସଂସ୍ଥାରେ ଲଗାଇଛନ୍ତି ଏମାନେ। ଏହି ବିପୁଳ ଅର୍ଥରାଶି ଜମାକାରୀଙ୍କର ହୋଇଥିଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ଘୋଟାଲାର ଏହି ଦିଗ ଉପରେ ନଜର ଦେଉନି ପୋଲିସ। ପୋଲିସର ବାହାନା ଯେ ତଦନ୍ତ ଚାଲିଛି।
ଆମେ ଫର୍ଦର କିଛି ତଥ୍ୟ ପାଇଛୁ ଯୋ ଆଗେ ଆମେ ଭେରିଫିକେସନ କରୁଛୁ। That is mostly in terms of the movement of finances, but verification will take some time because still we are the documents from various agencies are pouring in. ନାଇଁ, ଫର୍ଦର ଏବେ और ସମନ ତ ଜାରି କରାହେଇନି। We are waiting documents from 3 or 4 more agencies. Let them come. Our chartered accountant will go through them and then we'll come up. We'll let you know the further progress of investigation once we are through with the scrutiny of the documents.
ଅର୍ଥତତ୍ତ୍ୱ ଠକେଇ ମାମଲାରେ ମାସକ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କମିଶନରେଟ୍ ପୋଲିସ। ହେଲେ ଚାର୍ଜସିଟ୍ରେ ଜମାକାରୀଙ୍କ ଟଙ୍କାକୁ କିଏ କେତେ ଚଳୁ କରିଛନ୍ତି ତାହା ଯେ ପ୍ରକୃତରେ ପର୍ଦ୍ଦାଫାଶ ହେବ ନାହିଁ, ତାହା ପୋଲିସର ଏଭଳି କାର୍ଯ୍ୟଧାରାରୁ ସନ୍ଦେହ କରାଯାଉଛି। କାରଣ ଏଯାଏଁ ଜଣେ ବି ସମ୍ପୃକ୍ତ ରାଜନେତାଙ୍କୁ ଜେରା କରିବାକୁ ସାହସ ଜୁଟାଇ ପାରିନି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।